ରଙ୍ଗବତୀ ବଜାବେ ରଙ୍ଗବତୀ।
ନରେନ୍ଦ୍ର, ଇରେ ଇଏ ବାଜାବାଲା ବାଟ ଛାଡୁନାହାନ୍ତି, କୋଉଠୁ ଆଇଛନ୍ତି କି ବାପା?
ହଁ। ଏ ଆସ୍କା ସରସ୍ୱତୀ ବ୍ୟାଣ୍ଡ।
ବଢିଆ ପାଟି ଆଉ।
ହଁ ମଉସା, ଯା କର୍ତ୍ତାକୁ ଡାକ, ପୁରୋହିତକୁ ଡାକ, ବାରିକୁ ଡାକ, ବାଟ ବରଣୀ କାମ ସାରିଦବା।
ହଁ। ନରେନ୍ଦ୍ର, ବାଟ ବରଣୀ ଆଉ ହେଇପାରିବନି।
ହଁ।
ହେଇପାରିବନି ମାନେ?
ମାନେଟା ସିଧା, ଏ ବାହାଘର ଆଉ ହେଇପାରିବନି।
ଆପଣ ଏମିତି କଣ କହୁଛନ୍ତି?
ଇଏ ଇନ୍ଦ୍ରଜିତ ବାବୁ ଯାହା କୁହନ୍ତି ଠିକ କଥା କହୁଛନ୍ତି।
କଣ ହେଇଛି?
ତମମାନେ ସବୁ ଚୁପଚାପ ଏଇଠୁ ପଳେଇ ଯାଅ, ଦଇତାରୀ ପଣ୍ଡାର ବାହାଘର ଏଇଠୁ ବନ୍ଦ।
ହଁ?
କିନ୍ତୁ କାହିଁକି ମଉସା, କାହିଁକି?
କେବଳ ଏତିକି ଜାଣ, ଗରିବ ହେଇ ବଡ଼ ଲୋକ ସହିତ ସମ୍ପର୍କ ବାନ୍ଧିବାକୁ ଗଲେ ଏମିତି ଦୁର୍ଘଟଣା ଘଟେ।
ଏ ଜ୍ଞାନଟା କଣ ଆପଣଙ୍କର ଆଗରୁ ନଥିଲା? ଆମେ ତ ପ୍ରସ୍ତାବ ନେଇ ଆପଣଙ୍କ ଘରକୁ ଆସିନଥିଲୁ, ସାଧୁ ମଉସା ସହିତ ଯାଇଥିଲେ ଆପଣ।
ଆମେ ଗରିବ ଜାଣିବି ହାତୀ ଦେବି ଘୋଡ଼ା ଦେବି କହି ଏ ବାହାଘର କରିବାକୁ ରାଜି ହେଇଥିଲେ ଆପଣ।
କେବଳ ସେଇ ଭୁଲଟା କରିଛି ବୋଲି ଭଦ୍ର ଭାବରେ କହୁଛି, ଚୁପଚାପ ତମମାନେ ଏଠୁ ଫେରିଯାଅ।
ଯା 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 ଯାଅ, ଆମ ଅନ୍ୟ ଅବସ୍ଥା ଦେଖିବୁ।
ଫେରିଯିବା ପୂର୍ବରୁ ଆପଣଙ୍କୁ କହିବାକୁ ପଡ଼ିବ ଏ ବାହାଘର କାହିଁକି ବନ୍ଦ କରିଦିଆଗଲା।
ଯଦି ଜାଣିବା ତୋର ନିହାତି ଦରକାର, ତାହେଲେ ଶୁଣ, ତୁ ମୋ ଭାଣିଜୀର ପସନ୍ଦ ନୁହଁ, କେବଳ ସେଇଥିପାଇଁ ଖବର କାଗଜ ଉପରେ ଦି ଧାଡ଼ି ଲେଖିଦେଇ ଘର ଛାଡ଼ି ପଳେଇ ଯାଇଛି।
ଆମେ ଖୋଜି ଖୋଜି ପାଉନୁ।
ନେ ପଢ।
ତାମାନେ ଆପଣ ଆପଣଙ୍କ ଭାଣିଜୀକି ନ ପଚାରି ବାହାଘର କରିବାକୁ ଯାଉଥିଲେ, କିନ୍ତୁ କାହିଁକି?
ସେ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଆସ ସାଧୁ।
ଚାଲ।
ମଉସା, ମଉସା, ମୋ ଭାଇ ଶିଶୁପାଳ ଫେରିଗଲେ ଆମ ମାନ ସମ୍ମାନ ଚାଲିଯିବ।
ମତେ କାଇଁ ଧରୁଛ?
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ମଉସା।
ହେ ବାପା, ମାନ ସମ୍ମାନ ଚାଲିଯିବ?
ହଁ, ମଉସା।
କୋଉଠି ବାପା ଲୁଚାଇ ରଖିଥିଲୁ, ମାନ ସମ୍ମାନ ପଳେଇଲା। ଏଠି ଆଉ ପ୍ରସନ୍ନ ନ କରି ଚୁପଚାପ ଏଠି ପଳେଇ ଯାଅ। ଏ ଦଇତାରୀ, ମୋ ଟଙ୍କା କେବେ ଦବୁ ସେଟା ଚିନ୍ତା କର, ନହେଲେ ତୋ ଘର ଢିଅ ନିଲାମ ହବାଟା ସାର।
ମଉସା,
ମଉସା, ମଉସା, ମଉସା, ମୋ କଥା ଟିକେ ଶୁଣ ମଉସା, ମୋ କଥା।
ହେ ଭଗବାନ, କାହିଁକି ଏମିତି କଲ? ଏ ବାହାଘର ଭାଙ୍ଗି ଦେଇକି ଯୋଉ ଷଡ଼ଯନ୍ତ୍ର କଲ ତମେ, କାହିଁକି ଆମ ଉପରେ ଦାଉ ସାଧିଲ? ଆମେ ଏବେ କଣ କରିବୁ? କାହାକୁ ମୁହଁ ଦେଖେଇବୁ? ଏ ବାହାଘରକୁ ନେଇ ଆମେ କେତେ କଣ ସ୍ୱପ୍ନ ଦେଖେଇଥିଲୁ, ଏସବୁ ଗୋଟାଏ ମୁହୂର୍ତ୍ତ ଭିତରେ ଆମଠୁ ଛଡ଼େଇ ନେଲ। ମୋ ଭାଇଟାକୁ ଅମଙ୍ଗୁଳା ମଣିଷଟେ କରିଦେଲ। କାହିଁକି ଭଗବାନ, କାହିଁକି, କାହିଁକି?
ଆଶା, ଆଶା, ଗଲା, ସବୁ କିଛି ଶେଷ ହେଇଗଲା। ଏ ବାହାଘରଟା ଭାଗିଗଲାନି ଯେ ଆମ ଭାଇ ଭଉଣୀ ଦି ଜଣଙ୍କର ଭାଗ୍ୟ ଭବିଷ୍ୟତ ଜଳି ପଡ଼ି ପାଉଁଶ ହେଇଗଲା। ଏ ସବୁ କିଛି ଶେଷ ହେଇଗଲା, ସବୁ କିଛି।